ଆଜି ବହୁ ପ୍ରତୀକ୍ଷିତ ଅଫଲାଇନ୍ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଭୁବନେଶ୍ୱରରେ ତିନିଟି ସେଣ୍ଟର କରାଯାଇଛି, ଯେଉଁଥିରେ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ପ୍ରଥମ ଦିନ ସରିଛି। ଚଳିତ ବର୍ଷ ସମ୍ପୂର୍ଣ୍ଣ ମାଟ୍ରିକ ପରୀକ୍ଷା ବାତିଲ କରାଯାଇ ପରୀକ୍ଷା ଫଳ ପୂର୍ବ ପରୀକ୍ଷାକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶ କରାଯାଇଥିଲା। ମାତ୍ର କିଛି ଛାତ୍ରଛାତ୍ରୀ ଅତ୍ୟନ୍ତ ଖୁସି ଅନୁଭବ କରୁଥିଲା ବେଳେ କିଛି ଛାତ୍ରଛାତ୍ରୀ ପରୀକ୍ଷା ମାର୍କକୁ ନେଇ ଅସନ୍ତୋଷ ଜାହିର କରିଥିଲେ, ଯେଉଁଥିପାଇଁ ପୂର୍ବ ପ୍ରତିଶ୍ରୁତି ଅନୁସାରେ ସରକାରଙ୍କ ପକ୍ଷରୁ ଆଜିଠାରୁ ଅଫଲାଇନ୍ ପରୀକ୍ଷା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଛାତ୍ରଛାତ୍ରୀ ପ୍ରଥମ ପରୀକ୍ଷା, ପ୍ରଥମ ମାତୃଭାଷା ଓଡ଼ିଆ ଥିଲାବେଳେ ଆଜି ସେମାନେ ସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏମିତିକି ଛାତ୍ରୀ ପୂଜାରାଣୀ ସାହୁ, ସୋନାଲି ବଳିୟାର ସିଂ ଏବଂ ସ୍ୱପ୍ନାପ୍ରିୟା ପାଣିଗ୍ରାହୀ, ଯିଏକି କପିଳ ପ୍ରସାଦ ହାଇସ୍କୁଲରୁ ଆସିଥିଲେ, ସେମାନେ ସମସ୍ତେ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଆଜି ୟୁନିଟ୍ 1 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ସମସ୍ତେ ପରୀକ୍ଷା ଦେଇଛନ୍ତି ଏବଂ ଆଜିର ପରୀକ୍ଷା ସୁଚାରୁ ରୂପେ ସରିଥିଲା ବେଳେ ସେମାନେ ଆଶା ରଖିଛନ୍ତି ଯେ ପୂର୍ବ ମାର୍କ ଠାରୁ ମଧ୍ୟ ଅଧିକ ଆସିବ। ପରୀକ୍ଷା ପ୍ରଶ୍ନପତ୍ର ମଧ୍ୟ ସହଜ ଥିଲା ଏବଂ ସେମାନଙ୍କର ଯେତିକି ମାର୍କ ରଖିବା ପାଇଁ ଯୋଗ୍ୟ ବିବେଚିତ, ନିଶ୍ଚିନ୍ତ ଭାବରେ ତାହା ରଖିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ଆଜି ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଅଫଲାଇନ୍ ପରୀକ୍ଷା ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ, କୋଭିଡ଼ର ଭୟାବହତା ଦୃଷ୍ଟିକୋଣରୁ ସରକାର ମାଟ୍ରିକ ପରୀକ୍ଷା ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ବାଧ୍ୟ ହୋଇଥିଲେ।